ଚଢା ଦରରେ ପରିବା ବିକ୍ରିକୁ ନେଇ ଗଣ୍ଡଗୋଳ। ବାହାନଗା ବ୍ଲକ କଣ୍ଟେନମେଣ୍ଟ ଜୋନରେ ଚଢା ଦରରେ ପରିବା ବିକ୍ରିକୁ ନେଇ ଗଣ୍ଡଗୋଳ ଦେଖାଦେଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁରରେ। କରୋନା ପଜିଟିଭ ଚିହ୍ନଟ ହେବା ପରେ 12ଟି ରାସ୍ତା ସିଲ୍ ହେବା ସହ ଦୁଇଟି ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ଏଥିପାଇଁ ଗ୍ରାମବାସୀମାନେ ଗ୍ରାମ ବାହାରକୁ ଯାଇପାରୁନଥିବା ବେଳେ ପ୍ରଶାସନ ତରଫରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ହୋଇଥିବା ବେଳେ ଅଧିକ ଦରରେ ପରିବା ବିକ୍ରି କରିବାରୁ ଗ୍ରାମବାସୀ ଗଣ୍ଡଗୋଳ କରିବା ସହ ସାମାଜିକ ଦୂରତ୍ୱ ମାନିନଥିଲେ। ଏହାପରେ ପୋଲିସ ଓ ବାହାନଗା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ପରିବା ଦୋକାନୀକୁ ଉଚିତ ଦରରେ ବିକ୍ରି କରିବା ପାଇଁ ତାଗିଦ କରିଥିଲେ। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।